ଗଣପତି ବାବା ମୋରିଆ। I media entertainment ଦ୍ୱାରା ଆମର ସ୍ପେଶାଲ ଏପିସୋଡ ଦେଖୁଛନ୍ତି ଆପଣ। ଆଉ ବ୍ରହ୍ମପୁରରେ ଚାଲିଥିବା ବିଭିନ୍ନ ଜାଗାର ମେଢ଼ ସବୁ ପ୍ରସ୍ତୁତ କରୁଛି କେବଳ I media entertainment. ଗତ ଏପିସୋଡରେ ଆପଣ ଦେଖିଲେ ବିଭିନ୍ନ ଜାଗାର ମେଢ଼ ସବୁ, ଆଉ ବ୍ରହ୍ମପୁରର ଆହୁରି କିଛି ମେଢ଼ ଅଛି, ଦେଖିବା ଏହି ଏପିସୋଡରେ। ଆଉ I media entertainment ସବୁବେଳେ ଚେଷ୍ଟା କରେ ଆପଣଙ୍କ ପାଖରେ ଘରେ ବସି ପ୍ରୋଗ୍ରାମ ସବୁ ଦେଖିବା ପାଇଁ ଆଇ ମିଡ଼ିଆର ପ୍ରୟାସ। ଆଉ I media ଏଣ୍ଟରଟେନମେଣ୍ଟରେ ବିଭିନ୍ନ ପ୍ରକାର ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଆପଣ ଦେଖୁଛନ୍ତି, ତା ସାଙ୍ଗେ ପୂଜା ପ୍ରୋଗ୍ରାମ ଦେଖୁଛନ୍ତି। ଆଉ ଆପଣ ସାହିରେ ଆପଣ ଯଦି ଏରିଆରେ କିଛି ଫଙ୍କସନ୍ ହେଉଛି, ଯେକୌଣସି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ କିମ୍ବା ପୂଜା ପ୍ରୋଗ୍ରାମ, ତାହେଲେ ଯୋଗାଯୋଗ କରନ୍ତୁ I media entertainment ସହିତ। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଆଜିର ଏହି କାର୍ଯ୍ୟକ୍ରମରେ ଦେଖିବା ବ୍ରହ୍ମପୁରର ଆଉ କିଛି ମେଢ଼ ବୁଲିବା ଚାଲନ୍ତୁ।
ଆମ I media channel ପହଞ୍ଚିଥିଲା ଫାଷ୍ଟ ଗେଟ୍ ଠାରେ, ଯାହାକି ଆସ୍କା ବ୍ରହ୍ମପୁରକୁ କନେକ୍ସନ କରୁଥିବା ଏହି ମଧ୍ୟସ୍ଥଳ ଦିଗପହଣ୍ଡି ରାସ୍ତା ତିନି ଛକ ମଝିରେ। ଏଇଠି ହେଇଥିଲା ସୁନ୍ଦର ମୂର୍ତ୍ତି ଟିକେ, ଯେଉଁ ମୂର୍ତ୍ତିଟି ଥିଲା ପିତା ପୁତ୍ରର ସମ୍ପର୍କ। ଶିବ ପ୍ରଭୁ ଧରିଛନ୍ତି ଗଣେଶଙ୍କୁ, ଯେଉଁ ଅନାବିଳ ସ୍ନେହ ମମତାର ଭାତୃଭାବ ଅଛି, ବର୍ତ୍ତମାନ ଆମେ ପିତା ପୁତ୍ରର ସମ୍ପର୍କର ଏ ମୂର୍ତ୍ତି ମାଧ୍ୟମରେ ପାଇପାରୁଛେ।
I media ଦ୍ୱାରା ପ୍ରସ୍ତୁତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଲକ୍ଷ୍ମୀ ଭଣ୍ଡାର ପ୍ରେଜେଣ୍ଟସ୍ ଗଣପତି ବାବା ମୋରିଆ ସ୍ପେଶାଲ ଏପିସୋଡ। ଚାଲନ୍ତୁ, ବ୍ରହ୍ମପୁରରେ ଚାଲିଥିବା ଆଉ କିଛି ମେଢ଼ ବୁଲିବା, ଦେଖିବା ଆମର ଏଙ୍କର କୋଉ ଜାଗାରେ ପ୍ରସ୍ତୁତ ଅଛନ୍ତି ଆଉ କୋଉ ପ୍ରକାର ମେଢ଼ ଆପଣଙ୍କ ପାଖରେ ଉପସ୍ଥାପନା କରୁଛନ୍ତି, ଚାଲନ୍ତୁ ଦେଖିବା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଆମ ଇଣ୍ଡଷ୍ଟ୍ରିଆଲ ଏରିଆର ଇନ୍ଦିରାନଗରରେ। ସବୁ ବର୍ଷ ଏଇ ଜାଗାର ମେଢ଼ ବ୍ରହ୍ମପୁରରେ ଝଲକ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଚାଲନ୍ତୁ କଥା ହେବା ଏଇ ଜାଗାର କମିଟି ମେମ୍ବରଙ୍କ ସହିତ। ସାର୍, ଆପଣ କେତେ ବର୍ଷ ହେଲା ଏଠି ଗଣେଶ ପୂଜା ପାଳନ କରୁଛନ୍ତି?
ଏଠି ଆମର ଏଇଟା 5 ବର୍ଷ ହେଲା ଆମେ ଏଠି ପୂଜା କରୁଛୁ।
ସାର୍, ଗତ ବର୍ଷରୁ ଏ ବର୍ଷ ଆପଣ କେତେ ପାର୍ଥକ୍ୟ ଦର୍ଶାଇଛନ୍ତି?
ଆମେ ଦୁଇ ତିନିଟା ବେସିକ୍ ଚେଞ୍ଜେସ୍ ଆଣିଛୁ ଏଥର।
ବହୁତ ଇଣ୍ଟେରିୟର ଆଉ ଏକ୍ସଟେରିୟର ଡେକୋରେସନରେ ଚେଞ୍ଜେସ୍ ଆଣିଛୁ। ଆଉ ଆଜି ବର୍ଷାର ପ୍ରୋବ୍ଲେମ୍ ଯୋଗୁଁ ଆଉ ଗୋଟେ କାର୍ଯ୍ୟକ୍ରମ ଥିଲା ଆମର, ଘଣ୍ଟ ଆଉ ଢୋଲ ଦ୍ୱାରା ଆଳତି ହେବାର କାର୍ଯ୍ୟକ୍ରମ କାଲି ଅନୁଷ୍ଠିତ ହେବ, ଯେଉଁଟାକି ବିଗତ ବର୍ଷମାନଙ୍କରେ ହେଇନଥିଲା।
କଳାକାର ଆପଣ ମୂର୍ତ୍ତି ବନେଇବା ପାଇଁ, ପ୍ରସ୍ତୁତ କରିବା ପାଇଁ କୋଉଠୁ ଆଣୁଛନ୍ତି?
ଆମର ହଳଦିଆ ପଦରରୁ ଆମେ ନେଇ ଆସୁଛୁ।
ଧନ୍ୟବାଦ ସାର୍। ସାର୍, ଆମ I media entertainment programme ଆପଣ ଦେଖୁଛନ୍ତି?
ହଁ, ପ୍ରତ୍ୟେକ ଦିନ 9:30 ବେଳକୁ।
ରାତି 9:30 ଆପଣ ଦେଖୁଛନ୍ତି ଓନ୍ଲି ଅନ୍ ମିଲେନିୟମ୍ କମ୍ୟୁନିକେସନ୍। ଆମର I media entertainment Brahmapur ହେଉଥିବା ବିଭିନ୍ନ ଜାଗାରେ ଗଣେଶ ପୂଜା ଟିଭି ପର୍ଦ୍ଦାରେ ଉପସ୍ଥାପନ କରୁଛି, ସେଟା ବି ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଧନ୍ୟବାଦ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଥିଲେ ଇଣ୍ଡଷ୍ଟ୍ରିଆଲ ଏରିଆ ଇନ୍ଦିରାନଗରର ଗଣେଶ ମେଢ଼, ଅତି ଡେକୋରେଟିଭ, ଅତି ଆଟ୍ରାକ୍ଟିଭ, ଆକର୍ଷିତ, ବହୁତ ଆକର୍ଷିତ ହୋଇଛି। ବର୍ତ୍ତମାନ ଯିବା ଆମେ ଦ୍ୱିତୀୟ ପର୍ଯ୍ୟାୟକୁ, ଯେଉଁଟା ହେଉଛି କୋଶ୍ଚିନ୍ ରାଉଣ୍ଡ। ମୁଁ ଏଠି ଉପସ୍ଥିତ ଥିବା ଭକ୍ତମାନଙ୍କୁ ପଚାରିବି କିଛି କୋଶ୍ଚିନ୍। ଯିଏ କହିପାରିବ କୋଶ୍ଚିନ୍ର ସଠିକ ଉତ୍ତର, ତାଙ୍କୁ ଆମ ଲକ୍ଷ୍ମୀ ଭଣ୍ଡାର ତରଫରୁ ମିଳିବ ଗୋଟେ ଛୋଟିଆ ଗିଫ୍ଟ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା କୋଶ୍ଚିନ୍ ରାଉଣ୍ଡ। ସାର୍, କୋଶ୍ଚିନ୍ ହେଉଛି ଗଣେଶ ଭଗବାନଙ୍କର ପରିବାରର ସଦସ୍ୟଙ୍କ ନାମ କୁହନ୍ତୁ।
ମହାଦେବ, ପାର୍ବତୀ, ତାଙ୍କ ବଡ଼ ଭାଇ କାର୍ତ୍ତିକ, ସେ ନିଜେ ଗଣେଶ।
ଆଉ ଜଣେ ବାକି ରହିଗଲେ। ଆପଣ ପାଖାପାଖି ଠିକ୍ କହିଛନ୍ତି କି ନା ଜଣେ ବାକି ରହିଗଲେ? ସାର୍, ଆପଣ କହିପାରିବେ?
ସରି।
ସାର୍, ଆପଣ କହିପାରିବେ? ଟ୍ରାଏ, ଆଟଲିଷ୍ଟ ଟ୍ରାଏ କରନ୍ତୁ। ଗଣେଶଙ୍କ ଝିଅ ସନ୍ତୋଷୀ, ତାଙ୍କର ଦୁଇଟା ପୁଅ ଥିଲେ ଶୁଭ ଏବଂ ଲାଭ। କିନ୍ତୁ ତାଙ୍କର ଭଉଣୀର ନାଁ ହେଉଛି ଅଶୋକ ସୁନ୍ଦରୀ, ଯିଏକି ନାଗଦେବୀ ରୂପେ ପରିଚିତ। ଉତ୍ତର କହିପାରିଲେନି, କିନ୍ତୁ ସହଜ ଉତ୍ତର ଥିଲା। ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଛି। ଗଣେଶ ଭଗବାନଙ୍କ ହାତରେ ଯେଉଁ ଅସ୍ତ୍ର ଅଛି, ସେ ଅସ୍ତ୍ରର ନାମ କ'ଣ? ଆଚ୍ଛା, ନେକ୍ସଟ କୋଶ୍ଚିନ୍, ଗଣେଶ ଭଗବାନ ଚନ୍ଦ୍ରକୁ କାହିଁକି ଅଭିଶାପ ଦେଇଥିଲେ? ଆଚ୍ଛା, ଆଟଲିଷ୍ଟ ମୁଁ ଆପଣଙ୍କୁ ପୁରା ଇଜି କୋଶ୍ଚିନ୍ ପଚାରୁଛି। ଗଣେଶ ପୂଜା କେଉଁ ମାସ ଏବଂ କେଉଁ ତିଥିରେ ପାଳନ ହୁଏ?
ଭାଦ୍ରବ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି।
କୃଷ୍ଣ ପକ୍ଷ ନୁହେଁ,
ଶୁକ୍ଳ ପକ୍ଷ।
ପୁରା ପୁରା ଠିକ ସେ କୁହନ୍ତୁ।
ଭାଦ୍ରବ ଶୁକ୍ଳ ଚତୁର୍ଥୀ, ଭାଦ୍ରବ ଶୁକ୍ଳ ଚତୁର୍ଥୀ।
ପୁରା ପୁରା ଠିକ କଥା। ଗୋଟେ ଜୋରଦାର ତାଳି ହେଇଯାଉ ସାର୍ଙ୍କ ପାଇଁ। ସାର୍, ଆପଣ ପୁରା ଏକ୍ଜାକ୍ଟଲି ସଠିକ ଉତ୍ତର ଦେଇଛନ୍ତି, ସେଥିପାଇଁ ଆମ ଲକ୍ଷ୍ମୀ ଭଣ୍ଡାର ତରଫରୁ ଆପଣଙ୍କୁ ମିଳୁଛି ଗୋଟେ ଛୋଟିଆ ଗିଫ୍ଟ। ସାର୍, ଆପଣଙ୍କ ନାଁ କ'ଣ?
ତୃପ୍ତିମୟ ତ୍ରିପାଠୀ।
ସାର୍, ଆପଣ କୋଉଠିର?
ଇନ୍ଦିରାନଗର।
ଇନ୍ଦିରାନଗର ବାସିନ୍ଦା।
ଆଜ୍ଞା।
ସାର୍, ଆପଣ କେତେ ଖୁସି ଅଛନ୍ତି ଗିଫ୍ଟ ପାଇଲା ପରେ?
ବହୁତ ଖୁସି, ଗଣେଶ ପୂଜାରେ ଗଣେଶଙ୍କର ଆଶୀର୍ବାଦ ଭାବରେ ପାଇଲି।
ଆମ I media ଏଣ୍ଟରଟେନମେଣ୍ଟକୁ କ'ଣ କହିବା ଚାହୁଁଛନ୍ତି?
ବହୁତ ବଢ଼ିଆ ଚ୍ୟାନେଲ, ପ୍ରତିଦିନ ଆମେ ଦେଖୁଛୁ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ପ୍ରତିଦିନ ରାତି 9:30ରେ ଦେଖନ୍ତୁ।
ଧନ୍ୟବାଦ। ବସ୍। ଗଣପତି ବାପ୍ପା, ଗଣପତି ବାପ୍ପା, I media.
गणनायकाय गणदैवताय अध्यक्षाय धीमहि गुणशरीराय गुणवन्दिताय गुणेशानाय धीमहि गुणातीताय गुणाधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि। गानचतुराय गानप्राणाय गानान्तरात्मने गानोत्सुकाय गानमत्ताय गानोत्सुकमनसे गुरुपूजिताय गुरुदैवताय गुरुकुलस्थायिने गुरुविक्रमाय गुणिकप्रवराय गुरवे गुणगुरवे गुरुदैत्यगणक्षेत्रे गुरुधर्मधराध्याय गुरुपुत्रपरित्रात्रे गुरुपाखण्डखण्डकाय गीतसाराय गीततत्त्वाय गीतगोत्राय।
गणपति बाप्पा अगले बरस तू जल्दी आ।
I media.
भारी बढ़िया।
ପ୍ରଭୁ ବିଘ୍ନ ବିନାଶ ଶ୍ରୀ ଗଣେଶ ସେହି ଗଣେଶଙ୍କର ବ୍ରହ୍ମପୁରରେ ଏହି ଯାତ୍ରା ଚାଲିଛି। ଏହି ଯାତ୍ରାରେ ପ୍ରଭୁ ବିଘ୍ନ ବିନାଶଙ୍କର ପୂଜାର ଉତ୍ସବ ଚାଲିଛି। ସେହି ଉତ୍ସବକୁ ପ୍ରସ୍ତୁତ କରୁଛି କେବଳ I media entertainment ଆପଣଙ୍କ ପାଖରେ।
गुरुदैत्यगलक्षेत्रे गुरुधर्मधराराध्याय गुरुपुत्रपरित्रात्रे गुरुपाखण्डखण्डकाय। गीतसाराय गीततत्त्वाय गीतगोत्राय धीमहि गूढगुल्फाय गन्धमत्ताय भोजयप्रदाय धीमहि गुणातीताय गुणाधीशाय गुणप्रवेशाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि।
ଚାଲନ୍ତୁ ବୁଝି ନେବା ଏ ବର୍ଷ କେତେ ବର୍ଷ ହେଲା ଗଣେଶ ପୂଜା ପାଳନ କରିଛନ୍ତି ଆଉ ଏ ବର୍ଷ କୋଉ ପ୍ରକାର ପୂଜା ରୂପ ଦେଇছে ଭଗବାନ ଗଜାନନଙ୍କୁ ବୁଝି ନେବା ଚାଲନ୍ତୁ। ସାର୍ ନମସ୍କାର, I ମିଡ଼ିଆର ଗଣପତି ବାପା ମୋରିଆ ସ୍ପେଶାଲ ଏପିସୋଡ ଆପଣଙ୍କୁ ସ୍ୱାଗତ।
P Venugopal Rao, first military ବାସୀ। ନିୟରଲି ଏଟା ଓପନ୍ ହେଇକିରି 65ରୁ 66ରୁ ଷ୍ଟାର୍ଟ ହେଲା। ଆଜି ପର୍ଯ୍ୟନ୍ତ ଆମର ସାହି ଲୋକ ସବୁ ସହକାର ତ ସେଟା ହେଉଛି।
48 ବର୍ଷ ହେଲା ଏଇ ଗଣେଶ ପୂଜା ଚାଲିଛି ଫାଷ୍ଟ ମିନିଟ୍ ଲାଇନରେ, କିନ୍ତୁ ଆହୁରି ଆଗକୁ ବି ଚାଲିବ। ଗଣପତି ବାପା I media. ଦର୍ଶକ ବନ୍ଧୁ, I ମିଡ଼ିଆର ସ୍ପେଶାଲ ଏପିସୋଡ ଗଣପତି ବାବା ମୋରିଆ ଆପଣ ଘରେ ବସି ପ୍ରୋଗ୍ରାମକୁ ଆପଣ ଦେଖିପାରୁଛନ୍ତି। ଆଉ I media ସବୁବେଳେ ଚେଷ୍ଟା କରେ ଆପଣଙ୍କ ପାଖରେ ବିଭିନ୍ନ ପ୍ରୋଗ୍ରାମ ପହଞ୍ଚାଇବା ପାଇଁ। ଆଉ ଏଇ ଗଣେଶ ପୂଜାରେ ମଧ୍ୟ ଆପଣ ବିଭିନ୍ନ ଜାଗାରେ ପହଞ୍ଚିବା ସମ୍ଭବ ନୁହେଁ, କିନ୍ତୁ I media ଆପଣଙ୍କ ପାଇଁ ଚେଷ୍ଟା ଜାରି ରଖିଛି ଯେ ବିଭିନ୍ନ ପ୍ରକାର ପୂଜା ସବୁ ପହଞ୍ଚୁଛି କେବଳ I media entertainment. ଏଇ ଦେଖୁଛନ୍ତି ଆମର ସ୍ପେଶାଲ ଏପିସୋଡ ଗଣପତି ବାବା ମୋରିଆ। ଆଉ ଆପଣଙ୍କ ପାଖରେ ଯଦି କିଛି ଏଇ ସାହିରେ ଯଦି କିଛି ପ୍ରୋଗ୍ରାମ ହେଉଛି, ଯେମିତି ପୂଜା ପ୍ରୋଗ୍ରାମ କିମ୍ବା ଏଣ୍ଟରଟେନ୍ ପ୍ରୋଗ୍ରାମ, ବର୍ତ୍ତମାନ ଚାଲିଛି ଗଣେଶ ପୂଜା, ଯଦି ଆପଣ କିଛି କଲଚରାଲ ପ୍ରୋଗ୍ରାମ ହେଉଛି ତାହେଲେ ଯୋଗାଯୋଗ କରନ୍ତୁ I media entertainment ସହିତ ଆମର ଏଇ କଣ୍ଟାକ୍ଟ ନମ୍ବର। ଆଉ ଆପଣ ଏହି ପ୍ରୋଗ୍ରାମ ସବୁ ଆମେ ଟେଲିକାଷ୍ଟ କରିବୁ ଆମର ଏହି ଚ୍ୟାନେଲରେ। ତାହେଲେ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆମର ଆଙ୍କର କୋଉ ଜାଗାରେ ଅଛନ୍ତି, ଆଉ କିଛି ମେଢ଼ ଦେଖିବା ଚାଲନ୍ତୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚିଛୁ ବ୍ରହ୍ମପୁର ରେଶମ ସହରର ଲାଞ୍ଜିପଲ୍ଲୀ ନିକଟସ୍ଥ ହାଇସ୍କୁଲ ଛକରେ। ତେବେ ଦର୍ଶକ ବନ୍ଧୁ, ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ହାଇସ୍କୁଲ ଛକରେ ବହୁତ ସୁନ୍ଦର ଭାବେ ପାଳିତ ହେଉଛି ଗଣେଶ ପୂଜା। ଆସନ୍ତୁ, ପ୍ରଥମରୁ ତ ଦେଖିଲେ ଅସଂଖ୍ୟ ଭକ୍ତଙ୍କ ଭିଡ଼ ଏଠାରେ ଜମି ରହିଛି, ଦୀପ ପୁରା ଜୋରଜାର ଲାଗିଛି। ଆଉ ଗଣେଶ ପୂଜା ଉପରେ ଟିକେ ଆସନ୍ତୁ ଝଲକ ନଜର ପକେଇଦେବା। ମେଢ଼ ତ ଦେଖିଲେ ଦର୍ଶକ ବନ୍ଧୁ, ନିଶ୍ଚୟ ଆପଣମାନଙ୍କ ମନକୁ ଛୁଇଁଥିବ ଲାଞ୍ଜିପଲ୍ଲୀର ହାଇସ୍କୁଲ ଛକ ନିକଟସ୍ଥ ଗଣେଶ ପୂଜାର ମେଢ଼। 2014ରେ ଭାରି ସୁନ୍ଦର ଭାବେ ଲୋକମାନେ ପରିଶ୍ରମ କରି କରିଛନ୍ତି ଏହି ସୁନ୍ଦର ମେଢ଼ଟି। ତେବେ ଆସନ୍ତୁ ସେଇ କମିଟି ମେମ୍ବରମାନଙ୍କ ସହିତ କଥା ହେବା, କେମିତି ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଏହି ସୁନ୍ଦର ମେଢ଼କୁ କେତେ ବର୍ଷ ହେଲାଣି ଜାରି ରଖିଛନ୍ତି ବ୍ରହ୍ମପୁର ରେଶମ ସହରରେ। ଆଜ୍ଞା ନମସ୍କାର, ଆପଣଙ୍କ ନାଁ କ'ଣ?
ଉମାକାନ୍ତ ପାଣିଗ୍ରାହୀ।
ଉମାକାନ୍ତ ପାଣିଗ୍ରାହୀ। ଆଜ୍ଞା, ଏଇ ମେଢ଼ ପ୍ରାୟ କେତେ ବର୍ଷ ହେଲା ହବାର?
ଏ ମେଢ଼ ପ୍ରାୟ ଆମର 35 ବର୍ଷ ହେଲାଣି।
35 ବର୍ଷ, ଦୀର୍ଘ 35 ବର୍ଷ ହେଲାଣି ଚାଲିଛି, ମାନେ ସିଲଭର ଜୁବଲି ଅଲରେଡି କ୍ରସ୍ କରିସାରିଲାଣି ମେଢ଼। ଗତ ବର୍ଷ ଅପେକ୍ଷା ଏଇ ବର୍ଷରେ କିଛିଟା ପରିବର୍ତ୍ତନ କରିଛନ୍ତି ନା ନାଇଁ ମେଢ଼ ଡିଜାଇନରେ?
ହଁ, ମେଢ଼ ଡିଜାଇନ ତ ଆମର ପ୍ରତ୍ୟେକ ବର୍ଷ ପରିବର୍ତ୍ତନ ହେଉଛି, ମୂର୍ତ୍ତି ବି ପରିବର୍ତ୍ତନ ହେଉଛି।
ହଁ।
ଆଜ୍ଞା।
ଧନ୍ୟବାଦ ଆଜ୍ଞା। ଆମକୁ ମଧ୍ୟ ଦେଖାଯାଉଛି ଭାରି ସୁନ୍ଦର ଅଛି ମେଢ଼, ଟିକି ନିଖି କାରୁକାର୍ଯ୍ୟରେ ହୋଇଛି, ଭାରି ସୁନ୍ଦର। ଆଉ ଗୋଟିଏ ବିଶେଷ ଆକର୍ଷଣ ହେଉଛି ମାଗଣାରେ ଏଠାରେ ପ୍ରସାଦ ବଣ୍ଟନ କରାଯାଉଛି ସମସ୍ତ ଭକ୍ତମାନଙ୍କୁ। ଏଇ ଭାଇମାନଙ୍କ, ଭାଇ ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ଦିଲୀପ କୁମାର ବିଷୋୟୀ।
ଦିଲୀପ ଭାଇ, ଆପଣ ବହୁତ ବଡ଼ ସେବା କାମ କରୁଛନ୍ତି ଅସଂଖ୍ୟ ଭକ୍ତଙ୍କ ଗହଣକୁ ଆପଣ। ହଁ, ଧନ୍ୟବାଦ। ମୁଁ ନିଶ୍ଚୟ ଖାଇବି ପ୍ରଭୁଙ୍କ ପ୍ରସାଦ। ଆପଣମାନେ ତ ନିଶ୍ଚୟ ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମ କରିଛନ୍ତି, ହେଲେ I media programme ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
ନିଶ୍ଚୟ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର କଥା ହେଉଛି, ଆମେ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟରେ ପହଞ୍ଚିଛେ, ଯେ ପର୍ଯ୍ୟାୟର ନାମ ହେଉଛି କୋଶ୍ଚିନ୍ ପର୍ଯ୍ୟାୟ। ଆସନ୍ତୁ, ଆମ ଗହଣରେ ବହୁତ ଗୁଡ଼ିଏ ଭକ୍ତ ଅଛନ୍ତି ଯେଉଁମାନେ ପ୍ରଭୁ ଶ୍ରୀ ଗଜାନନଙ୍କ ବେଶ ଦେଖିବା ପାଇଁ ଆସିଛନ୍ତି ଲାଞ୍ଜିପଲ୍ଲୀ ହାଇସ୍କୁଲ ଛକକୁ। ଆସନ୍ତୁ, ଗୋଟିଏ ଭକ୍ତ ସହିତ କଥା ହେବା। ଆପଣଙ୍କ ନାଁ କ'ଣ?
ୱାଇ ଶୈଲଜା।
ୱାଇ ଶୈଲଜା, ଓକେ। ଆପଣଙ୍କୁ ଗୋଟିଏ ଛୋଟିଆ କୋଶ୍ଚିନ୍ ପଚାରୁଛି, ଯଦି ସେଇ କୋଶ୍ଚିନ୍ର ସଠିକ ଉତ୍ତର ଦେଇପାରିବେ ତାହେଲେ ଲକ୍ଷ୍ମୀ ଭଣ୍ଡାର ତରଫରୁ ଗୋଟିଏ ସୁନ୍ଦର ଉପହାର ଆପଣଙ୍କୁ ଦିଆଯାଇପାରିବ। ପ୍ରଥମ କୋଶ୍ଚିନ୍ ହେଉଛି, ଗଣେଶଙ୍କ ହାତରେ ଯେଉଁ ଅସ୍ତ୍ର ଅଛି ସେଇ ଅସ୍ତ୍ରର ନାମ କ'ଣ?
ବେଦ।
ହଁ?
ଦେବ ଭାସ।
ଆଉ ଗୋଟିଏ କୋଶ୍ଚିନ୍ ମୁଁ ଆପଣଙ୍କ ପାଇଁ ପଚାରୁଛି, ଗଣେଶ ଯେଉଁ ପୁସ୍ତକ ଲେଖିଥିଲେ ସେଇ ପୁସ୍ତକର ନାମ କ'ଣ? ଦ୍ୱିତୀୟ କୋଶ୍ଚିନ୍ ହେଉଛି, ପ୍ରଥମ କୋଶ୍ଚିନ୍ ରଙ୍ଗ ଆନ୍ସର। ଗଣେଶ ଯେଉଁ ପୁସ୍ତକ ରଚନା କରିଥିଲେ ସେଇ ପୁସ୍ତକର ନାମ କ'ଣ?
ବେଦବ୍ୟାସ। ବେଦବ୍ୟାସ।
ସଠିକ ଉତ୍ତର ଦେଇଛନ୍ତି, ଜୋରଦାର କରତାଳି ହେଇଯାଉ ଭକ୍ତ ବନ୍ଧୁ। ବହୁତ ସୁନ୍ଦର ଭାବେ ଆନ୍ସର ଦେଇଛନ୍ତି ଆଉ ଲକ୍ଷ୍ମୀ ଭଣ୍ଡାର ତରଫରୁ ଆପଣ ମଧ୍ୟ ଜିତି ଯାଇଛନ୍ତି ଗୋଟିଏ ସୁନ୍ଦର ପୁରସ୍କାର। ଏଗେନ୍ ଜୋରଦାର ତାଳି ହେଇଯାଉ। ହଉ ଶୁଣନ୍ତୁ, I media programme ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ଧନ୍ୟବାଦ, ନିଶ୍ଚୟ ଭଲ ଲାଗୁଥିବ। ଦର୍ଶକ ବନ୍ଧୁ, ଭକ୍ତମାନେ ପୁରା ବିଭୋରିତ ହୋଇଯାଇଛନ୍ତି ଏଇ ସୁନ୍ଦର ମେଢ଼ ଦେଖି। ଆସନ୍ତୁ ସେମାନଙ୍କ ସହିତ ଟିକେ ମଜା କରିଦେବା। ତେବେ ଗଣପତି ବାପ୍ପା, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏଠିକାର ଜଣେ ବ୍ୟବସାୟୀ ନିଜର ଖର୍ଚ୍ଚରେ ଏଇ ମୂର୍ତ୍ତିକୁ ବନେଇଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା। ନମସ୍କାର ସାର୍, ଆମେ I media entertainment ତରଫରୁ ଆସିଛୁ। ସାର୍, ଆପଣ କେତେ ବର୍ଷ ହେଲା ଏଠି ଗଣେଶ ପୂଜା ପାଳନ କରୁଛନ୍ତି?
ଗତ ବର୍ଷ ହେଲା କରୁଛି।
ସାର୍, ଗତ ବର୍ଷ ବି ଆପଣ ବନେଇଥିଲେ, ଏଇ ବର୍ଷ ବି ଆପଣ ଗଣେଶ ପୂଜା ବନେଇଛନ୍ତି। ଆପଣ କ'ଣ ପାର୍ଥକ୍ୟ ଦର୍ଶାଇଛନ୍ତି ଗତ ବର୍ଷରୁ ଏ ବର୍ଷ?
ଗତ ବର୍ଷ ଜଗନ୍ନାଥ ପ୍ୟାଟର୍ନ କରିଥିଲି, ଏ ବର୍ଷ ବାମନ କରୁଛି।
ସାର୍, ଆମର I media entertainment ଘରେ ଘରେ ପୂଜା ପର୍ବ ସବୁ ବ୍ରହ୍ମପୁର ହେଉଥିବା ଲୋକମାନଙ୍କ ଆଗରେ ପହଞ୍ଚୁଛି। ଆମ I media entertainment ପାଇଁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଧନ୍ୟବାଦ, ବହୁତ ଜିନିଷ ଆପଣ ଦେଖାଉଛନ୍ତି ବ୍ରହ୍ମପୁର ଇଏରୁ, ତେଣୁ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆମର ଦ୍ୱିତୀୟ ପର୍ଯ୍ୟାୟ ମାନେ କୋଶ୍ଚିନ୍ ରାଉଣ୍ଡକୁ। ମୁଁ ପଚାରିବି ଏଠି ଉପସ୍ଥିତ ଭକ୍ତମାନଙ୍କୁ କିଛି କୋଶ୍ଚିନ୍, ଯିଏ କହିପାରିବ ସେ କୋଶ୍ଚିନ୍ର ସଠିକ୍ ଉତ୍ତର ତାଙ୍କୁ ଆମ ଲକ୍ଷ୍ମୀ ଭଣ୍ଡାର ତରଫରୁ ମିଳିବ ଗୋଟେ ଛୋଟିଆ ଗିଫ୍ଟ। ମୋ କୋଶ୍ଚିନ୍ ହେଉଛି, ଗଣେଶ ଭଗବାନଙ୍କର କେତୋଟି ପୁଅ ଥିଲେ ଆଉ ସେମାନଙ୍କ ନାମ କ'ଣ?
ଗଣେଶ ଭଗବାନଙ୍କର ପୁଅ, ଗଣେଶ ଭଗବାନଙ୍କର ପୁଅ ନାହାନ୍ତି ତ? ଗଣେଶ ଭଗବାନଙ୍କର ପୁଅ ନାହାନ୍ତି ତ?
ସାର୍, ଅଛନ୍ତି ଗଣେଶ ଭଗବାନଙ୍କ ପୁଅ। ସାର୍, ଆପଣ କହିପାରିବେ ଗଣେଶ ଭଗବାନଙ୍କ କେତୋଟି ପୁଅ ଥିଲେ ଆଉ ସେମାନଙ୍କ ନାମ?
ଦୁଇଟି ଥିଲେ, ଶୁଭ ଲାଭ। ଦୁଇଟି ଥିଲେ, ଶୁଭ ଲାଭ।
ସଠିକ ଉତ୍ତର, ଜୋରଦାର ତାଳି ହେଇଯାଉ ସାର୍ଙ୍କ ପାଇଁ। ସାର୍ଙ୍କୁ ଆମ ଲକ୍ଷ୍ମୀ ଭଣ୍ଡାର ତରଫରୁ ଗୋଟେ ଛୋଟିଆ ଗିଫ୍ଟ। ବର୍ତ୍ତମାନ ମୁଁ ସେକେଣ୍ଡ କୋଶ୍ଚିନ୍ ପଚାରିବାକୁ ଯାଉଛି ଆପଣମାନଙ୍କୁ। ସେ କୋଶ୍ଚିନ୍ ହେଉଛି, ଗଣେଶ ଭଗବାନଙ୍କର ଦୁଇଟି ସ୍ତ୍ରୀ ବି ଥିଲେ, ତାଙ୍କ ନାମ କ'ଣ?
ରିଦ୍ଧି ସିଦ୍ଧି।
ସଠିକ ଉତ୍ତର ସାର୍ ଦେଇଛନ୍ତି, ଆଉ ଗୋଟେ ଜୋରଦାର ତାଳି ହେଇଯାଉ ସାର୍ଙ୍କ ପାଇଁ। ସାର୍, ଆମ ଲକ୍ଷ୍ମୀ ଭଣ୍ଡାର ତରଫରୁ ଆପଣଙ୍କୁ ମିଳୁଛି ଗୋଟେ ଛୋଟିଆ ଗିଫ୍ଟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଥିଲି ଆମ ଅନୁଭବ ମାର୍କେଟର ମେନ୍ ଛକରେ। ଅନୁଭବ ମାର୍କେଟ ମେନ୍ ଛକ ବି, ମେନ୍ ଛକର ମେଢ଼ ବି ଆପଣମାନେ ଦେଖିଲେ। ଏଠି ଭଗବାନ ଗଣେଶକୁ ବାମନ ରୂପରେ ସଜା ହୋଇଛି। ସାର୍, ଆମର I media entertainment programme ଆପଣମାନେ ଦେଖୁଛନ୍ତି?
ହଁ, ରେଗୁଲାର।
ସାର୍, ଆପଣ ଦେଖୁଛନ୍ତି?
ଦେଖୁଛନ୍ତି।
ସାର୍, ଆପଣ କେତେ ଖୁସି ଅଛନ୍ତି I media ଏଣ୍ଟରଟେନମେଣ୍ଟକୁ ନେଇକି? I media entertainment
ପୁରା ପୁରା ଖୁସି ଅଛି।
ଧମାକା, ଜୋରଦାର ଧମାକା। ଚାଲନ୍ତୁ ସମସ୍ତେ ମିଶିକି ଗୋଟେ ଥର କହିଦେବା, ଗଣପତି ବାପ୍ପା, ଗଣପତି ବାପ୍ପା।
ଏଇ ଥିଲା ଆମର I media ଏଣ୍ଟରଟେନମେଣ୍ଟର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗଣପତି ବାପ୍ପା ମୋରିଆ ସ୍ପେଶାଲ ଏପିସୋଡ। ଆଗକୁ ବି ଆହୁରି ଅଛି, ବିଭିନ୍ନ ମେଢ଼ ସବୁ ଦେଖିବା, କିନ୍ତୁ ଆଜିର ଏହି ପ୍ରୋଗ୍ରାମ ଆମେ ଏଇଠି ଶେଷ କରୁଛୁ। ମିଶିବା ଆଉ ଏକ ନୂତନ ଏପିସୋଡରେ। ଗଣପତି ବାପ୍ପା ମୋରିଆ।